ଆକ୍ରମଣ ପୂର୍ବରୁ ଏମିତି କ'ଣ ଖାଇଥାନ୍ତି ଆତଙ୍କବାଦୀ, ଯାହା ସେମାନଙ୍କୁ ନିର୍ଭୀକ, ସମ୍ବେଦନହୀନ କରିଦିଏ? ଆତଙ୍କବାଦୀମାନେ ଯେତେବେଳେ କୌଣସି ମିଶନରେ ବାହାରନ୍ତି, ସେମାନେ କେବଳ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇନଥାନ୍ତି, ବରଂ ସେମାନେ ମାନସିକ ଅବସ୍ଥା ମଧ୍ୟ ବେଶ ଭିନ୍ନ ରଖିଥାନ୍ତି। ଆକ୍ରମଣ ସମୟରେ ସେମାନଙ୍କ ମଧ୍ୟରେ ଭୟ, ଯନ୍ତ୍ରଣା କିମ୍ବା ଅନୁତାପର କୌଣସି ଚିହ୍ନ ଦେଖାଯାଏ ନାହିଁ। ଏହା କେବଳ କଠୋର ତାଲିମର ଫଳ ନୁହେଁ, ବରଂ ଏହା ପଛରେ ଏକ ବିପଜ୍ଜନକ ନିଶା ମଧ୍ୟ ରହିଛି। ଏ ନିଶା ଏକ ଟ୍ୟାବଲେଟ୍ ଆକାରରେ ହୋଇଥାଏ, ଯାହା ଆତଙ୍କବାଦୀମାନଙ୍କୁ ଭୋକ, କ୍ଳାନ୍ତି, ନିଦ୍ରା ଓ ଯନ୍ତ୍ରଣାରୁ ମୁକ୍ତ ରଖିଥାଏ। ଏହି ଟ୍ୟାବଲେଟ୍ର ନାମ ହେଉଛି କ୍ୟାପ୍ଟାଗନ୍। 7 ଅକ୍ଟୋବର 2023ରେ ଯେତେବେଳେ ହମାସର ଯୋଦ୍ଧାମାନେ ଇସ୍ରାଏଲ ଉପରେ ଏକ ବଡ଼ ଧରଣର ଆକ୍ରମଣ କରିଥିଲେ, ସେତେବେଳେ କ୍ୟାପ୍ଟାଗନ୍ ପୁଣି ଥରେ ଚର୍ଚ୍ଚାକୁ ଆସିଥିଲା। ରିପୋର୍ଟ ଅନୁସାରେ ହମାସର ଆତଙ୍କବାଦୀମାନେ ଆକ୍ରମଣ ପୂର୍ବରୁ ଏହି ଟ୍ୟାବଲେଟ୍ ଖାଇଥିଲେ। ଇସ୍ରାଏଲରେ ଏହାକୁ ନେଇ ନୁକବା ଡ୍ରଗ୍ କୁହାଯାଉଛି। ଏହି ନୁକବା ହେଉଛି ହମାସର ଏକ ବିଶେଷ ଆତଙ୍କବାଦୀ ୟୁନିଟ୍, ଯିଏ 7 ଅକ୍ଟୋବରରେ ଇସ୍ରାଏଲ ନାଗରିକଙ୍କ ଉପରେ ଆକ୍ରମଣ କରିଥିଲା। କ୍ୟାପ୍ଟାଗନ୍ କୌଣସି ନୂଆ ଔଷଧ ନୁହେଁ। ଏହା ରାସାୟନିକ ନାମ ହେଉଛି ଫେନେଥାଇଲିନ୍। 1960 ଦଶକରେ ଏହା ପିଲାମାନଙ୍କ ଧ୍ୟାନ ବିକୃତି ରୋଗ ଚିକିତ୍ସା ପାଇଁ ତିଆରି ହୋଇଥିଲା। ଏହା କ୍ଳାନ୍ତି କମାଇଥାଏ, ଭୋକ ମାରିଥାଏ, ଆତ୍ମବିଶ୍ୱାସ ବଢ଼ାଇଥାଏ ଓ କାର୍ଯ୍ୟଦକ୍ଷତାକୁ ଉନ୍ନତ କରିଥାଏ। ଏହି କାରଣରୁ 1990 ଦଶକରେ କିଛି ଅଲମ୍ପିକ ଖେଳାଳି ଏହାର ଅପବ୍ୟବହାର କରିଥିଲେ। କିନ୍ତୁ ଏହାର ନିଶା ଲାଗିବା ପ୍ରଭାବ ଯୋଗୁଁ 1980 ଦଶକର ମଝାମଝିରେ ଏହାକୁ ନିଷିଦ୍ଧ କରାଯାଏ। ଏହାପରେ ଏହି ଔଷଧ ଅବୈଧ ଭାବେ ବ୍ଲାକ୍ ମାର୍କେଟରେ ଉପଲବ୍ଧ ହେବାକୁ ଲାଗିଲା। ଏହାକୁ ଗରିବଙ୍କ କୋକେନ୍ କୁହାଗଲା, କାରଣ ଏହା କୋକେନ୍ ଠାରୁ ବହୁତ ଶସ୍ତା ଓ ଲ୍ୟାବରେ ତିଆରି ହୋଇଥାଏ। ଏହାର ମୂଲ୍ୟ କୋକେନ୍ର ଅଧା ଦାମରୁ ମଧ୍ୟ କମ୍ ହୋଇଥାଏ, କିନ୍ତୁ ଏହା କ୍ଷତି ଅଧିକ। ଏହାକୁ ଚିହ୍ନିବାର ଏକ ଉପାୟ ହେଉଛି, ବୈଟିକ ଉପରେ ଦୁଇଟି ଅର୍ଦ୍ଧଚନ୍ଦ୍ର ଚିହ୍ନ ଓ ଅନ୍ୟ ପାର୍ଶ୍ୱରେ ଏକ ସ୍କୋର ଲାଇନ୍ ଥାଏ। ଆଜିର ସମୟରେ ସବୁଠୁ ଅଧିକା ଔଷଧର ଉପାଦାନ ସିରିଆ ଓ ଲେବାନନରେ ହୋଇଥାଏ। ସିରିଆର ଏକ ଛତ୍ରବାଦୀ ଶାସକ ବଶାର ଅଲ ଆସାଦଙ୍କ ଭାଇ ମହର ଅଲ ଆସାଦଙ୍କ ନେତୃତ୍ୱରେ ସିରିଆରେ ଗୋଟେ ସମୟରେ କ୍ୟାପ୍ଟାଗନ୍ ପାୱାର ହାଉସ୍ ହୋଇଥିଲା। ରିପୋର୍ଟ ଅନୁସାରେ ପ୍ରତିବର୍ଷ $5 ବିଲିୟନ ପର୍ଯ୍ୟନ୍ତ ମଧ୍ୟ ଆୟ କେବଳ ଏହି ଡ୍ରଗ୍ ମାଧ୍ୟମରେ ହୋଇଥାଏ। ଏହା ଆତଙ୍କବାଦୀ ସଂଗଠନ ଗୁଡ଼ିକୁ ଯୋଗାଣ କରାଯାଏ, କାରଣ ଏହି ଔଷଧ ଭୋକ, ନିଦ୍ରା ଓ ଭୟକୁ ଦମନ କରିଥାଏ। ଏହାଦ୍ୱାରା ଯୋଦ୍ଧାମାନେ ଦୀର୍ଘ ସମୟ ଧରି ଯୁଦ୍ଧ କରିପାରନ୍ତି ଓ ଯନ୍ତ୍ରଣା କମ୍ ଅନୁଭବ କରନ୍ତି। ଆଇଏସ୍ଆଇଏସ୍ର ଆତଙ୍କବାଦୀମାନଙ୍କ ପାଖରେ ମଧ୍ୟ ଏହି ଔଷଧ ମିଳିଥିଲା, ଯେଉଁମାନେ 2015 ପ୍ୟାରିସ୍ ଆକ୍ରମଣରେ ସାମିଲ ଥିଲେ। 7 ଅକ୍ଟୋବର 2023ର ଆକ୍ରମଣରେ ମଧ୍ୟ ଆତଙ୍କବାଦୀମାନଙ୍କ ପାଖରୁ ଏହି ଟ୍ୟାବଲେଟ୍ ଜବତ ହୋଇଛି। ଯଦିଓ ଇସ୍ରାଏଲର ଅଧିକାରୀମାନେ କହିଛନ୍ତି ଯେ ଏହି ଔଷଧ ଆକ୍ରମଣ ପୂର୍ବରୁ ଇସ୍ରାଏଲରେ ଉପସ୍ଥିତ ଥିଲା, ଏହାକୁ ଗାଜାକୁ ମଧ୍ୟ ଚୋରା ଚାଲାଣ କରାଯାଇଥିଲା, ଯେଉଁଠାରେ ସୁଡ଼ଙ୍ଗ ଖୋଳୁଥିବା ଆତଙ୍କବାଦୀ ଓ ଆକ୍ରମଣକାରୀଙ୍କୁ ଏହା ଦିଆଯାଉଥିଲା। ଡିସେମ୍ବର 2020 ନିତଜାନ ସୀମାରେ 75,000 ଏହି ଟ୍ୟାବଲେଟ୍ ଏବଂ 1000ରୁ ଅଧିକ କିଲୋର ତମ୍ବାକୁ ଜବତ ହୋଇଥିଲା। କ୍ୟାପ୍ଟାଗନ୍ ପ୍ରାଇଭେଟ ଏହି ତଥ୍ୟକୁ ଲୁଚାଇଥିଲା। ତୁର୍କୀରୁ ଆସିଥିବା କାର୍ଗୋରେ ମହିଳାଙ୍କ ସ୍ୟାଣ୍ଡେଲରେ ହିଲ୍ ଲୁଚା ଯାଇଥିବା କ୍ୟାପ୍ଟାଗନ୍ ପ୍ରମାଣ ମିଳିଥିଲା। ପ୍ରାୟ 4 ଲକ୍ଷ ଟ୍ୟାବଲେଟ୍ ଏକ ନକଲି ସିପମେଣ୍ଟରେ ଲୁଚାଇ ଗାଜାକୁ ପଠାଯାଉଥିଲା। ଏହି ଡ୍ରଗ୍ ସବୁଠାରୁ ବିପଦଜନକ ଦିଗ ହେଉଛି ଯେ ଏହାର ଉପଭୋକ୍ତାମାନେ ଅନେକ ସମୟରେ ଜାଣିନଥାନ୍ତି ଯେ ସେମାନେ କ'ଣ ନେଉଛନ୍ତି। କେହି କେହି ଏହାକୁ ପାର୍ଟି ଡ୍ରଗ୍ ଭାବି ସେବନ କରନ୍ତି, କିନ୍ତୁ ଏହାର ପରିଣାମ ଅତ୍ୟନ୍ତ ଭୟଙ୍କର ହୋଇପାରେ, ଯେପରିକି କାହାକୁ ଆକ୍ରମଣ କରିବା, ନିଜ ଭିତରେ ହୃଦୟ ମନେ ଭାବନାତ୍ମକ ବିଚ୍ଛିନ୍ନତା ହେବା, ମାନସିକ ଅସ୍ଥିରତା ହେବା, ଏସବୁ ନେଇ ବହୁତ ସମସ୍ୟା ସେବନକାରୀଙ୍କୁ ଭୋଗିବାକୁ ପଡ଼ିଥାଏ। ତେବେ ଆପଣଙ୍କୁ ଏ ଖବରଟି କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ ମତାମତ ରଖିବେ। ରହିଲୁ, ନମସ୍କାର।